ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦାଦାଙ୍କର ଡେଥ୍ ହେବାର ଆଜିକି 8 ଦିନ ହେଇଗଲା। ତ ଏବେ ଘରର ସଫାସଫି କାମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ କ'ଣ କରିବା, କାମ ବ୍ୟସ୍ତତା ଭିତରେ ଭିଡ଼ିଓ ଟିକେ ବି କରି ହେଉନି। ହେଲେ ଯାହା ବି ଅଳ୍ପ ଅଳ୍ପ ଭିଡ଼ିଓ ଟିକେ ମାନେ ସୁଟ୍ କରାହେଉଛି। ତ ଏବେ ଟାଇମ୍ ଆସିକି ପାଖାପାଖି 11:30 ହେଇଗଲାଣି। ତ ଏବେ ଟିକେ ଯିବା ରୋଷେଇ କରିବା, ରୋଷେଇ କଲାବେଳେ ପୁଣି କଥା ହେବା।
କାଟିଦେ ଟିକେ ଶାଗଟା ଟିକେ। ଦେଖ, ତାର ଶାଗ କାଟିବା ଷ୍ଟାଇଲଟା ଟିକେ ଦେଖନ୍ତୁ, ସେ କେମିତି କାଟୁଛି ଶାଗଟାକୁ। ଏମିତି ଟିକେ କାଟିକି ଶାଗଟାକୁ ଛୁଟା ଭଲିକି ଧରେ। ହଁ, ସେମିତି ଧରେ, ଛୁଟା ସିଧା ଧରିକି କାଟିଲ ବାଇଆଣୀ। ହଁ, ସେମିତି ଧରେ। ଟିକେ ଶିଖେ, ଶାଗ କଟା ଶିଖିଲେ ସିନା ହବ, ନହେଲେ କେମିତି ହବ? କ'ଣ କାଟିଦେ ଟିକେ, ମୁଁ ଯିବି, ମୋର ଟାଇମ୍ ୱେଷ୍ଟ ହେଉଛି। ତୁ କାଢ଼େ, ମୋତେ ସେଇଟା ଦେଲୁ, ଦେ ସେଇଟା। କ'ଣଟା ସେଇଟା ପିଉଛୁ ଯେ? କାଟିଦେ। ହଁ, ଏମିତି ସାଇଜରେ କାଟେ, ସେମିତି ନାହିଁ, ତଳେ ପକେଇକି କାଟେ। ଏଇଟା ତଳେ ପକାଇଲେ, ତଳେ ପକେଇନେଲା, ଛୁରୀଟାକୁ ଏଇନିକା ପକେଇଲା କରିକି କାଟେ। ରହିଥାଏ ସେଠି, ଶିଖିବ କି ମା? ତମେ ସାଇଡ୍ ହୁଅ। ହଁ, ଏ ହାତକୁ ଦେଖିକି କାଟେ। କାଇଁ ଗୋଟେ।
ତ ଆଜି ଟିକେ ଆଳୁ ମଟର ତରକାରୀ ବନେଇବା, ସେଥିଲାଗି ମୁଁ ଆଳୁକୁ ଆଉ ମଟରକୁ ସିଝେଇ ଦେଇଥିଲି ଆଉ ଆଳୁକୁ ବି କାଟି ଦେଇଛି। ଏପଟେ ପୁଣି ମସଲାଟା ଭାଜି ଦେଇଛି। ତ ଅଲରେଡ଼ି ଏବେ ମସଲାଟା ହେଇ ଆସିଲାଣି। ତ ଏବେ ଅଲରେଡ଼ି ମସଲାଟା ହେଇ ଆସିଲାଣି ନା, ତ ଏବେ ଆଳୁ ମଟରଟା ପକାଇଦେବା। ତ ଆଳୁ ମଟର ତରକାରୀ ଟିକେ ବନେଇଲେ ନା, ଟିକେ ଭୃସଙ୍ଗ ପତ୍ର ପକାଇଲେ ଟିକେ ଭଲ ଲାଗେ, ତାର ଟେଷ୍ଟ ଅଲଗା ତା ବାସ୍ନାରେ। ତ ସେଥିଲାଗି ମୁଁ ଟିକେ ପକାଇ ଦେଇଛି। ପଡ଼ିଯାଇଥାନ୍ତା ଏନୁକା। ତ ଏବେ ଆଳୁ ମଟରଟା କଷି ହେଇଗଲା ମସଲା ସାଙ୍ଗରେ, ଏବେ ପାଣି ଦେଇଦେବା। ତ ମୁଁ ଟିକେ ଗରମ ପାଣି ବସେଇ ଦେଇଥିଲି ନା, ପାଣି ଅଲରେଡ଼ି ଗରମ ହେଇସାରିଛି, ପାଣିଟା ଦେଇଦେବା ତରକାରୀରେ। ହେଇଗଲା। ତ ଏବେ ଟିକେ ମୋ ଝିଅକୁ ଶାଗ ଟିକେ ଦେବା। ତାର ଆକ୍ଚୁଆଲି ଶାଗ ପସନ୍ଦ ନାହିଁ, ତଥାପି ମୁଁ ତାକୁ ଜବରଦସ୍ତି ଖାଇବାକୁ ଦେଉଛି। ସେ ବିଲକୁଲ ଶାଗ ଖାଇବାକୁ ପସନ୍ଦ କରେନି। ଶାଗ ଖାଇଲେ ପୁରା କଳା, ମାନେ କଳା ପଡ଼ିଯିବେ। ତ ଏବେ ଟିକେ ଶାଗ ଦେବା ଟେଷ୍ଟ କରିବା ଲାଗି। ଟେଷ୍ଟ କରି କହ, ଶାଗଟା କେମିତି କ'ଣ ଲାଗୁଛି? ଭଲ ହେଇନି? ମୁଁ ଜାଣିଛି ତୋର ଶାଗ ପସନ୍ଦ ନାହିଁ ନା। ସେ ଆହା, ସେ ଓଦା ହେଉଛି, ଦେଖୁଛୁ କେତେ ବର୍ଷା ହେଇଛି, ପଡ଼ୁଛି ପାଣି। ଆ ପଳିଆ ଆଉ ଦେନା ଆସିଲୁ।
ଏଇଟା ଯଦି ଆମେ ଏତେ ତିନି ଖାଇବା କି ହବ?
ଛିଣ୍ଡିଯିବ ହେଲା।
Science, this is science.
ହଁ, ସାଇନ୍ସ ନା ଆଉ କ'ଣ। ଆସେ ଘରକୁ।
ସବୁଠୁ ବଡ଼ ପତ୍ର ହଉଛି ଏଇଟା।
କୋଉଟା?
ତାକୁ ଛିଡ଼େଇ ଦିଅ।
ନା ରେ, ଫୁଲ ଫୁଟୁଛି ରେ ମା, କାହିଁ ଛିଣ୍ଡା ଛିଣ୍ଡି କରୁଛୁ ଡୁଆ ଯାହା କହିଲୁ। ସିଏ ଗଲା, ବେକାର ହେଇଗଲା।
749, 4 ନେଲା 9, 7 ଗୁଣା 14।
ଗାଲୁ ଗାଲୁ ବଜେଇ ଦେଇ ଜାଣା ଜାଣୁଛୁ। 9 ହେଲା 4, 7 କେ 7 4 11, 119।
ହସୁଛୁ କ'ଣ ମା, ହସୁଛୁ କ'ଣ?
ହଁ, ତରବର କରୁଛି ଆଉ ଭୋକ।
49 4, ତାପରେ 7 କେ 7 11।
ଆଉ ଏଟା କିନ୍ତୁ ଠିକ ବାହାରିଛି। ଗୁଣନ ଥିଲା କରିପାରିଥାନ୍ତି, ଏଟା କେତେବେଳେ କେମିତି ଭୁଲ ହେଇଯାଉଛି, ବଡ଼ ବଡ଼ ଗୁଣନ ଯାକ।
ବଡି ପ୍ରେଜେଣ୍ଟ, ମାଇଣ୍ଡ ଆବସେଣ୍ଟ ଆଉ ସବୁବେଳେ ଆଉ।
500 କେତେ କେତେ ବାହାରିବ?
କୋଉଟା 500? 525? ଏ 625।
କେତେ?
25 ଗୁଣନ 25, 25 ଗୁଣନ 25 କର, 625।
ଏଇଟା କେତେ? 600 କେତେ?
25।
ଏଇଟା 676।
676।
636, 3 3 12 3 15, 212, 2 3 1, 5। ଏଇଟା ତ ଏଠି ହେଇଯିବ ଆଉ କ'ଣ? 26, 5 7, 670, 26 26 ଆଉ କ'ଣ?
ଏଇଟା ଟିକେ କାଟିଦେ, ଏଇଟା ଟିକେ କାଟିଦେ। ଏଇଟା ଠିକ ଅଛି, ଏବେ ଠିକ କରିଦେଇଥିଲା, ଏଇଟା ଆସୁନି। ଏଇ ଯୋଉ ଦଶମିକ ରହିଯିବାକୁ ଆସୁନି, ରୁଟ୍ ଓଭର କାଢ଼ିବାକୁ ଦେଇଛି, କର୍ଣ୍ଣ ଦେଇଛି, ଏଚ୍ ସ୍କୋୟାର କାଢ଼ିବାକୁ ଦେଇଛି।
15 45।
1.5 ପ୍ଲସ୍ 1.5 ର ସ୍କୋୟାର କାଟିଦେଲ, 1.5 ଗୁଣନ 1.5। ଗୁଣନ ଏଠି ଗୁଣନ ଯେମିତି ଗୁଣନ ହେଉଛି, ଏଠି ଲେଖିବା ଦରକାର ନାହିଁ।
15 25, 7 15 75, ଏଟା ହେଲା 1 15 କି 15, 1 5 5, 1 1, ଏଟା ହେଲା।
ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବ, ଦିନ ଗୁଡ଼ାକ ଦେବନି।
5, ଏଟା ହେଲା 7 5 12, 2 1।
25 ଦଶମିକ କେତେ?
2.25 ହେଉଛି।
ଠିକ୍ ଅଛି, ଦୁଇ ପ୍ଲସ୍ 4 କଲ। 2.25 ମିଶାଣ 4।
5 4 9, 2 2, 2.29।
2.29, ଦଶମିକଟା ଛାଡ଼ି ଦେଇଛି। 229 ରୁଟ୍ ଓଭରଟା କାଟିଦିଅ। ରୁଟ୍ ଓଭର 229ଟା, 229 କୋଉ ପଣିକିଆରେ ଅଛି? ରୁଟ୍ ଓଭର ମାନେ ଏମିତି ଯେମିତି କାଢ଼ିଲ ଏବେ ଏଇଟା।
ବାহ, ଏଟା ହେଲା 600 ହେଲେ।
26 ହବ ନା?
10।
ଏଇଟା 26।
11, 26 ହେଲେ 6 ହେଲେ 13।
ଏଇଟା 17 କାଢ଼ିଲାକୁ ମୋର ଶୂନ, ଇଆଡ଼େ ଶୁଣ, 17 କାଢ଼ିଲାକୁ 289 ବାହାରିଥିଲା ଏଇଟାର।
ରହ ରହ।
ଏଟା କେତେ ତାଠୁ କମ୍?
ହେଲା।
15, 15 ପକେଇଲେ ବାହାରିବନି, ବାହାରିବନି।
14, 13।
15 ବାଇ 15 କାଇଁ?
13, 13, 13, 3 3 9, 3 3, 1 3 3, 1 1।
ନାଇଁ, 13 ବି ବାହାରିବନି।
ଏତିକିଟା।
13।
ତ ହଉ ସାଙ୍ଗମାନେ, ଆଉ ଆମ ସାହୁ ଟିକେ ଝିଅକୁ ଟିକେ ମ୍ୟାଥ୍ ବୁଝେଇ ଦେଉଛନ୍ତି, ତ ତାଙ୍କୁ ଆଉ ଡିଷ୍ଟର୍ବ କରିବାନି।
13 ବାହାରିବନି, 14।
ତ ଚାଲନ୍ତୁ ଆମେ ଯିବା ହାରି।
25, 15।